ଜୟ ମାତା ଦି ଫ୍ରେଣ୍ଡସ୍। ତ ଆଜି ନବରାତ୍ରିର ଫିଫ୍ଥ ଡେ। ଆଜି ମାତା ସ୍କନ୍ଦ ମାତାଙ୍କ ପୂଜା ହେଉଛି। ତ ଆଜି ମାତାଙ୍କୁ କଦଳୀର ଭୋଗ ଲଗେଇଛି ମୁଁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଫିଫ୍ଥ ଡେରେ ମାତା ସ୍କନ୍ଦ ମାତାଙ୍କୁ କଦଳୀର ଭୋଗ ଲଗାଯାଏ। ମୁଁ ଫ୍ରୁଟ୍ସ ବି ଟିକେ ବାଢ଼ିଛି। ତ ସନ୍ଧ୍ୟାବେଳର ଚାଲନ୍ତୁ ପୂଜା ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା ସରିଲା ପରେ ମୁଁ ଘର ଲୋକଙ୍କ ପାଇଁ ଖାଇବା କରୁଛି। ତ ଏବେ ଫାଷ୍ଟ ଅଟା ଚକୁଟୁଛି। ମୋ ଘରେ ଏ 9 ଦିନ ଯାହା ବିନା ପିଆଜ ରସୁଣର ଖାଇବା ହିଁ ତିଆରି ହୁଏ। ମୋ ହଜବେଣ୍ଡ, ମୋ ପିଲାମାନେ ଖାଇଦିଅନ୍ତି। ଆଉ ଏ ଖାଇବା ବି ମୁଁ ଆକ୍ଚୁଆଲି ମୋ ପିଲାମାନଙ୍କ ପାଇଁ, ହଜବେଣ୍ଡ ପାଇଁ, ମୁଁ ଖାଏନି। ମୁଁ କେବଳ ଫ୍ରୁଟ୍ସରେ ହିଁ ରୁହେ। ମୁଁ ସକାଳେ ଯେଉଁ ଫ୍ରୁଟ୍ସ ପୂଜା କରିଥାଏ, ମୁଁ ସେଟା ହିଁ ଖାଇକି ସନ୍ଧ୍ୟାବେଳେ ରୁହେ। ମୁଁ ଦିନ ଯାହା ବି କିଛି ଖାଏନି। ମୁଁ ଦିନରେ ଖାଲି ଗୋଟେ କପ୍ ଚା ପିଏ ବା ସେତିକି। ଏବେ ସନ୍ଧ୍ୟାବେଳେ ପୂଜା ସାରିଲା ପରେ ମୁଁ ମୋର ଯେଉଁ ପୂଜା କରିଥିବି ଫଳ, ସେଟା ହିଁ ଖାଉଛି। ଆଉ ମହାପ୍ରଭୁଙ୍କୁ ଯେଉଁ କ୍ଷୀରି ଫିରି ବି ମୁଁ ପୂଜା କରିଥାଏ ଫ୍ରେଣ୍ଡସ୍, ମୁଁ ସେଟା ବି ଖାଏନି, କାରଣ ମୁଁ ଓନ୍ଲି ଫ୍ରୁଟ୍ସରେ ହିଁ ଏ 9 ଦିନ ମୁଁ କରେ। ତ ଚାଲନ୍ତୁ, ଫାଷ୍ଟରେ ପିଲାମାନଙ୍କ ପାଇଁ ଡିନର୍ ପ୍ରିପେୟାର କରିବା। ଆଉ ମୁଁ ବିନା ପିଆଜ ରସୁଣରେ ଆଜି ଛୋଲେ ପୁରୀ କରିଛି, ଦେଖନ୍ତୁ।